କାଳିଆକୁ ଯେତେବେଳେ ଦେଖୁଥିଲି, ଘଣ୍ଟା ଘଣ୍ଟା ବସିକିରି ଲକ୍ଷ୍ମୀ ମନ୍ଦିରରେ କେତେ ପ୍ରକାର କାଳିଆର ବେଶ, ଯାହା ବେଶ ହେଉଥିଲା, ଯାହା ଭୋଗ ହେଉଥିଲା ଅନୁଭବ କରୁଥିଲୁ। କିନ୍ତୁ ଏବେ ଦେହ ଅସୁସ୍ଥ, କାଳିଆ ପାଉଛ ଚଢ଼ି ପାରୁନୁ, ଆସିପାରୁନୁ ଆଉ।
ମା, ଆପଣଙ୍କ ନାଁ କ'ଣ?
ସୁକାନ୍ତି ଲତା ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ଚୁଡ଼ଙ୍ଗ ସାହିରେ ରହୁଛୁ। କାଳିଆର ଏତେ କରୁଣା, ମୁଁ ଭାବୁଛି ଧନ୍ୟ କାଳିଆ, ତା ଭଳିଆ ଜଗତରେ କିଏ ନାହିଁ କାଳିଆ ଭଳିଆ। ସିଏ ମୁଁ ଯେତେବେଳେ ଯାହା ଚାହୁଁଛି, ଭଗବାନ ସେତେବେଳେ ମୋ ମନ ପୂର୍ଣ୍ଣ କରୁଛନ୍ତି। ଏମିତି କାଳିଆ ଠାକୁର ଅଛନ୍ତି ସତେ ଜଗତରେ, ମୁଁ ଭାବୁଛି ଆଉ ତାଙ୍କରି ଭଳିଆ କେହି ନାହାନ୍ତି। ମୋର ମନର କଥା ସେ କାଳିଆ ଜାଣନ୍ତି, ତାଙ୍କରି ପାଇଁ ମୁଁ ଆସିକିରି ଏଇ କାଳିଆ ପାଖରେ ରହିଛି। କାଳିଆ ଜୟ ଜଗନ୍ନାଥ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସଂସାରକୁ ସବୁବେଳେ ସୁଖୀ ରଖନ୍ତୁ।
କାଳିଆକୁ ପ୍ରତ୍ୟେକ ଦିନ ଦେଖିଲା ଭିତରେ ଏବେ ସିନା ଦେଖିପାରୁନାହାନ୍ତି, ଯେତେବେଳେ ଦେଖିପାରୁନାହାନ୍ତି ଦୁଃଖ?
ଦେଖିପାରୁଥିଲି, ବହୁତ ଆନନ୍ଦ ଆସେ। କାଳିଆକୁ ଯେତେବେଳେ ଦେଖୁଥିଲି, ଘଣ୍ଟା ଘଣ୍ଟା ବସିକିରି ଲକ୍ଷ୍ମୀ ମନ୍ଦିରରେ କେତେ ପ୍ରକାର କାଳିଆର ବେଶ, ଯାହା ବେଶ ହେଉଥିଲା, ଯାହା ଭୋଗ ହେଉଥିଲା ଅନୁଭବ କରୁଥିଲୁ। କିନ୍ତୁ ଏବେ ଦେହ ଅସୁସ୍ଥ, କାଳିଆ ପାଉଛ ଚଢ଼ି ପାରୁନୁ, ଆସିପାରୁନୁ ଆଉ। ବାବୁର ହେଲେ ଦେହ ଅସୁସ୍ଥ, ଏଇଠି ରହିଲୁ କାଳିଆକୁ ଦର୍ଶନ କରିବାକୁ, କିନ୍ତୁ କ'ଣ କରିବୁ, କାଳିଆର ଇଚ୍ଛା, କାଳିଆର ଇଚ୍ଛା। କିନ୍ତୁ କାଳିଆ ମୁଁ ଭାବୁଛି ତାର ଭଳିଆ ଜଗତରେ କେହି ନାହାନ୍ତି। ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।
ଆପଣଙ୍କର ଆଖି କ'ଣ ହେଇଥିଲା କହୁଥିଲେ, ଆଖି ଇଏ ହେଉଛି?
ମୋତିଆ ବୁନ୍ଦି ହେଇଯାଇଥିଲା ଦିଟା ଆଖି, ଏକାଥରେ ଅପରେସନ କରିଦେଲି। ଘରେ ପୁଅ ଅଛି ତ ପୁଅ ଆସିଛି, ବାହାରେ ବାହାରେ ପୁଅମାନେ ରହୁଛନ୍ତି। ଆମେ ଦୁଇ ଜଣ ଏଇଠି କାଳିଆକୁ କେବଳ ଦର୍ଶନ କରିବାକୁ ରହିଛୁ।
ମୋତିଆ ବିନ୍ଦୁ ଯୋଉ ହେଉଥିଲା, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ?
ନାଇଁ, କରୁଥିଲି, କିନ୍ତୁ ଝାପ୍ସା ଝାପ୍ସା ଦେଖାଯାଉଥିଲା, ଏତେ ଭଲ ଦେଖାଯାଉନଥିଲା।
ବର୍ତ୍ତମାନ?
ବର୍ତ୍ତମାନ ଭଲ ଦେଖାଯାଉଛି। ଆଜି ତ ପ୍ରଥମ ଆସିଛି। ଆଉ ଅପରେସନ ହେଲାଠୁ 21 ଦିନ କହିଛନ୍ତି, 21 ଦିନ ହେଇନି, ଆଜି 15 ଦିନ ହେଇଛି। ତଥାପି ମୋ ମନ ହେଲା ଆଜି କାଳିଆକୁ ଦେଖିବି। ସକାଳୁ ଭାବି ଭାବିକିରି ବର୍ଷା ଯେତେବେଳେ ହେଲା, ମୁଁ ପାପିଟା ଅଛି, ଭଗବାନ ବର୍ଷା ହେଲା ମୋ ପାଇଁ ଆଜି କହିଥିଲି ଦର୍ଶନ ଦେଖିବାକୁ, କିନ୍ତୁ ଏମିତି ଭଗବାନଙ୍କ କରୁଣା ହେଲା, ଦେଖ ଖରା ହେଇଗଲା। ମୁଁ ଭାବୁଛି ଧନ୍ୟ କାଳିଆ, ଧନ୍ୟ କାଳିଆ।
ଯେତେବେଳେ ପ୍ରଥମ ଅପରେସନ ହେଇକି ଆସିଛନ୍ତି ଆଜି ଦେଖିବାକୁ?
କାଳିଆକୁ ଯେତେବେଳେ ଅପରେସନ ବେଡ୍ରେ ରହିଛି, କେବଳ ମୁଁ କାଳିଆକୁ ଡାକୁଥିଲି, ହେ କାଳିଆ, ତୁ ହିଁ ମୋର ସାହା ଭରସା, ତୁ ହିଁ ମୋତେ କେମିତି ଭଲ ରକ୍ଷା କରେଇଥିଲୁ। ଏତେ ଅଣନିଶ୍ୱାସ ହେଇଯାଉଥିଲି ସେଇଠି।
ଆଗରୁ ଝାପ୍ସା ଝାପ୍ସା ଦେଖୁଥିଲେ, ଏବେ ଯେତେବେଳେ ଆଜି ଗଲେ ଦର୍ଶନ କରିବାକୁ ସ୍ପଷ୍ଟ ଦେଖିଥିବେ।
ଦେଖି ଦର୍ଶନ କରି ଯାଉଛି।
ଅନୁଭବଟା କେମିତି ଭାବ ଆସିଲା?
ବହୁତ ଭାବ, କାଳିଆ ପାଖରେ ବହୁତ ଭାବ। ମୁଁ କାଳିଆକୁ କହୁଛି, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖିଥ, କାହା ମନରେ ଦୁଃଖ ନ ଦେଇକିରି ସମସ୍ତଙ୍କୁ ସୁଖୀ ରଖ ପ୍ରଭୁ।
ଡାକ୍ତର କହିଥିଲେ 21 ଦିନ, ଆପଣ 15 ଦିନରେ ପଳେଇ ଆସିଛନ୍ତି।
ପଳେଇ ଆସିଲି 15 ଦିନରେ। କାଳିଆକୁ ଦେଖିବାକୁ ଏତେ ବିହଳ ହେଇଗଲି, 15 ଦିନରେ ପଳେଇ ଆସିଲି, ରହିପାରିଲିନି ଘରେ ଆଉ। ଜାଣିଲ, ମୁଁ ସେପଟେ ବି ଛାଡ଼ୁଥିଲେ, କିନ୍ତୁ ଭଗବାନଙ୍କର ଦୟା ହେଲା ଆଜି ଏପଟୁ ବି ଛାଡ଼ିଦେଲେ। ମୁଁ ସେଇଟା ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ କୁମାରୀ ଆରତୀ ବେହେରା।
ଜୟ ଜଗନ୍ନାଥ ଟିଭିକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ଯେଉଁ ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନ କରିଥିଲେ, କାଲି କରିଥିଲେ, ଆଜି ଯାଉଛନ୍ତି, କ'ଣ କ'ଣ ମନ୍ଦିର ଭିତରେ ଦର୍ଶନ କରିଛନ୍ତି ସବୁ?
ଆଉ କାଲି ତ ଜଗନ୍ନାଥଙ୍କ ଦର୍ଶନ ହେଲା, ଆଉ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା ଆସିଥିଲୁ, ଆଉ କୋଇଲି ବୈକୁଣ୍ଠ ଏମିତି ଯାଇଥିଲୁ, ଆଉ ଅବଢ଼ା ପ୍ରସାଦ ସେବନ କରିକି ଯାଇଥିଲୁ। ଆଉ
ଆପଣଙ୍କ ନାଁ କ'ଣ?
ଚୌଧୁରୀ କମଳାକାନ୍ତ ଦାସ।
କୋଉଠୁ ଆସିଛନ୍ତି?
ଗୋପାଳପୁର ବାଲେଶ୍ୱରରୁ।
ଆଚ୍ଛା, ଦର୍ଶନ ସରିଯାଇଛି?
ଦର୍ଶନ କରିସାରିଛି, ପୁଣି ଅନ୍ୟ ଆମର ଯେ ପରିବାର ଆସୁଛନ୍ତି ସେମାନଙ୍କୁ ଦର୍ଶନ କରିବାକୁ ନେଇକି ଯିବି।
ଆପଣ ଦର୍ଶନ ନିଜେ କରି କ'ଣ ଅନୁଭବ କଲେ ପ୍ରଥମେ?
ଏ ଅନୁଭବ ତ ଜୀବନରେ କହିହେବନି ବା କାହାକୁ ବି ମାନେ ଜଣେଇ ହେବନି, କିନ୍ତୁ ତାଙ୍କର ମାନେ ମହିମା ସାରା ପୃଥିବୀର ଲୋକମାନଙ୍କୁ ସେ ଟାଣି ଆଣୁଛନ୍ତି। ଏଭଳି ମାନେ ଠାକୁର ବୋଧେ ପୃଥିବୀର କେହି ନଥିବେ। ତେଣୁ ଆମେ ଏଭଳି ଭାବରେ ଆକର୍ଷିତ ହେଇ ଆସୁଛୁ ଏଠିକି, ଯାହାକି ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ।
ମନ୍ଦିର ମଧ୍ୟରେ ପ୍ରବେଶ କଲେ ସଂସାର କଥା ମନେ ପଡ଼େ?
କେଉଁଠୁ ପଡ଼ିବ, ସେ ତ ସେ ନିଜେ ହିଁ ସଂସାରୀ, ସେ ସମସ୍ତଙ୍କୁ ଟାଣି ଆଣୁଛନ୍ତି ଯେତେବେଳେ ସେ ସମସ୍ତଙ୍କୁ ମାନେ ମୋହିତ କରିକି ତା ଭିତରେ ସବୁ ହଜେଇ ନେଉଛନ୍ତି ସେ।
ଜଗନ୍ନାଥଙ୍କୁ କ'ଣ ମାଗିଲେ?
ମାଗିବି କ'ଣ, ଏ ଜଗତ ଯେମିତି ଭଲରେ ଉଦ୍ଧାର ହଉ ଏବଂ ସମସ୍ତ ରୋଗ ବ୍ୟାଧିରୁ ରକ୍ଷା କରନ୍ତୁ, ଏ ଜଗତକୁ କୋଭିଡ଼ରୁ ରକ୍ଷା କରନ୍ତୁ, ଏହା ହିଁ କାମନା।
ଯାଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିକାଶ, ମୁଁ ଆସିଛି ତାଲଚେରରୁ। ମୁଁ ଆସିଥିଲି କାଲିଠୁ, ଆମେ ମିଶିକି 22 ଜଣ ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ସୁଦୂର ତାଲଚେରରୁ ବ୍ରହ୍ମପୁର ହେଇ ମା ତାରାତାରିଣୀ, ସେପଟେ ମା ପ୍ରଭୁ ଗଙ୍ଗେଶ୍ୱର, ଏମିତି ସେପଟେ ବୁଲି ଆଜି ପହଞ୍ଚିଛୁ। କାଲି ରାତିରେ ପହଞ୍ଚିଲୁ, ଆଜି ଆସିଲୁ। କାରଣ ପ୍ରଭୁଙ୍କ ଡୋରି ବହୁତ ଅପାର ଏବଂ ସେ ଆମ ସମସ୍ତଙ୍କର ଜଗତଗୁରୁ ଏବଂ ତାଙ୍କୁ ନ ଦେଖିଲେ ଦିନର କୌଣସି କାମ ବି ଆମେ କରିପାରୁନୁ। ଆଉ ଖାସ କରି ଏଇ ଚ୍ୟାନେଲ୍ ଆମ ଘରର ସମସ୍ତେ ଆମେ ସକାଳୁ ଉଠିଲା ପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ସମସ୍ତେ ଦେଖି, ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ଏକାଠି ଦେଖୁ, ଭଲ ଲାଗେ। ଏଇ ସିଂହଦ୍ୱାରର ପାହାଚ, ସେଇ ଆପଣଙ୍କର ପ୍ରଥମ ଦ୍ୱାରରେ ଯେଉଁ ଠାକୁର ଅଛନ୍ତି ପ୍ରଭୁ ପତିତପାବନ, ତାଙ୍କୁ ଦେଖୁ। ସକାଳୁ ମଣିଷର ଯେତେ ଦୁଃଖ କଷ୍ଟ ଥିଲେ ବି କମ୍ ସେ କମ୍ ପ୍ରଭୁଙ୍କୁ ଦେଖିଲେ ଆମର କିଛି ଦୂରେଇ ଯାଏ।